ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆଣ୍ଡ ଆଶା କରୁଛି ଏଇ ପ୍ରିଭିୟସ୍ର ଦୁଇଟା ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ କି ଧନ୍ୟବାଦ। କାରଣ ଏଇଟା ମାନେ ନେସେସରି ଥିଲା ଯେ କହିବାଟା, କାରଣ ବହୁତ ଲୋକ ଜାଣିନାହାନ୍ତି ନା। ତ ଦେଖ, ଆମେ ସପୋଜ୍ ଆମେ ଆଜି ପାଠ ପଢ଼ିଛେ ବୋଲି, ହଁ, ଆମେ କିଛିଟା ଜାଣିଛେ, ତେଣୁକରି ଆମେ କେଉଁଠିକି କେମିତି କ'ଣ କହିଲେ, କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କଲେ, ସେ ଜିନିଷଟା ଆମେ ଜାଣିଛେ। ତ ଯେଉଁମାନେ ରୁରାଲ୍ ଏରିଆରେ ରହୁଛନ୍ତି, ସେମାନେ ବିଶେଷ କିଛି ଜାଣିପାରନ୍ତିନି ଲ ବିଷୟକୁ ନେଇକି। ତ ସେଇ ଜାଗାରେ ସେମାନେ ଭାବନ୍ତି କି ଆମ ସପୋର୍ଟରେ କେହି ନାହାନ୍ତି କି କେହି ବାହାରୁ ନାହାନ୍ତି, ଆମେ କେମିତି କ'ଣ, ତାଙ୍କର ସାହସଟା ଭାଙ୍ଗିଯାଏ। ତ ଭିଡ଼ିଓ କରିବାର ଉଦ୍ଦେଶ୍ୟଟା ହିଁ ସେଇଆ ଯେ ଭିଡ଼ିଓ କଲେ କେହି ନା କେହି ତ, ସିଏ ନ ଦେଖିଲେ ତାଙ୍କ ଘର ପାଖରେ କେହି ତ ଗୋଟେ ଦେଖୁଥିବେ, ତ ତାଙ୍କୁ କହିପାରିବେ, ନାଇଁ ତୁ ଏଇଟା କର, ଏଇଟା କଲେ ଏଇଆ ହେବ, ଏଇଟା କଲେ ତୋତେ ଏମିତି ହେଲ୍ପ ମିଳିବ। ତ ତାଙ୍କୁ ବି ଗୋଟେ ଇନଡାଇରେକ୍ଟଲି ଗୋଟେ ସପୋର୍ଟ ମିଳିଯିବ ଆମମାନଙ୍କର। ତାପରେ ଆପଣମାନେ ଏତେ ସୁନ୍ଦର ସୁନ୍ଦର ଲେଖୁଛନ୍ତି, କମେଣ୍ଟସ୍ ଗୁଡ଼ାକ ପଢ଼ିକି ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ହେଉଛି ଯେ ଆଜିର ଭିଡ଼ିଓ ଯେଉଁ ଉପରେ ମୁଁ ସେଇଟା କହିଦେଉଛି, କାରଣ ଏ ବିଷୟରେ ବହୁତ କହିଦେଲି। ତ ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଏଇଟା ଓବିୟସଲି ଗୁଡ଼୍ ନ୍ୟୁଜ୍ ଏଇଥିପାଇଁ କି ଯେ ମୋତେ ତ ଦେଖିକି ଖୁସି ଲାଗିଲା। ମୁଁ ଆଗ ଗୋଟେ ପୋଷ୍ଟରଟି ଆପଣମାନଙ୍କୁ ଦେଖାଉଛି, ଜୁମ୍ କରିକି ଆପଣମାନେ ଦେଖନ୍ତୁ, ତାପରେ ହିଁ ମୁଁ କହୁଛି ଆପଣଙ୍କୁ। ତ ଏଇଟା ହେଉଛି ଆମର ଗୋଟେ ପୋଷ୍ଟର, ଯିଏକି ସକାଳୁ ସକାଳୁ ମୋର ଅଜା ଜଣେ କଟକର, ସେ ମୋତେ ଏଇଟା ସେଣ୍ଡ କଲେ। ଆଉ ସେଣ୍ଡ କରିକି ଗୁଡ଼୍ ମର୍ଣ୍ଣିଂ ଲେଖିଲେ କି ଦେଖ, ଏଇଟା ଗୋଟେ ହାପି ଗୁଡ଼୍ ନ୍ୟୁଜ୍ ଗୋଟେ। ତ ଏଇଟା ଦେଖାଉଛି ମୁଁ ଆପଣମାନଙ୍କୁ, ଭଲସେ ଦେଖନ୍ତୁ। ଏଇଟା ତରଙ୍ଗ ମ୍ୟୁଜିକ୍ର ଗୋଟେ ଚ୍ୟାନେଲର ବ୍ୟାନର। ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ଘରେ ଏବେ ତରଙ୍ଗ ମ୍ୟୁଜିକ୍ ତ ପରିଚିତ କେଉଁ ବର୍ଷ କାଳରୁ। ତ ପ୍ରଭୁଙ୍କର ବାକ୍ୟ ତରଙ୍ଗ ମ୍ୟୁଜିକରେ ଏବେ, ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲରେ ଆଉ ତରଙ୍ଗରେ ଏବେ ପ୍ରସାରିତ ହେବ। ସେ ବି ଭାବନ୍ତୁ ପ୍ରଭୁଙ୍କର ବାକ୍ୟ। ତ ଏଇଟା ଆମ ପାଇଁକି ଗୁଡ଼୍ ନ୍ୟୁଜ୍ ଯେ ପ୍ରଭୁଙ୍କର ବାକ୍ୟ ଏବେ ସମସ୍ତଙ୍କ ପାଖରେ ଟିଭି ମାଧ୍ୟମରେ ପହଞ୍ଚିବ। କାରଣ ଏଇ ବାକ୍ୟ ଆଗରୁ ସାର୍ଥକରେ ବି ଦେଉଥିଲା, ହେଇଗଲାଣି 2-3 ବର୍ଷ ତଳେ। ସାର୍ଥକରେ ଏବେ ଦେଉଛି ନା ନାହିଁ ମୁଁ ଜାଣିନି, କାରଣ ମୁଁ ଟିଭି ଦେଖା 2 ବର୍ଷ ହେବ ଛାଡ଼ି ଦେଇଛି, 3 ବର୍ଷ ହେବ ଛାଡ଼ି ଦେଇଛି, ଆଉ ଦେଖୁନାହିଁ କି ମୋ ରୁମ୍ରେ ବି ମୁଁ ଟିଭି ରଖିନାହିଁ, ମୁଁ ଛାଡ଼ି ଦେଇଛି ଟିଭି ଦେଖା। ତ ମୁଁ ଆଉ ଜାଣିନି ସେଇଟା ଦେଉଛି ନା ନାହିଁ। ବଟ୍ ଏବେ ଆପଣମାନଙ୍କୁ ଏଇଟା ଖୁସିର ଗୋଟେ ମୁହୂର୍ତ୍ତ କହିଲେ ଚଳେ, କାରଣ ଘରେ ଯେଉଁମାନଙ୍କ ପାଖରେ ଫୋନ୍ ନାହିଁ, ଯେଉଁମାନେ ୟୁଟ୍ୟୁବ୍ ବଗେରା ଦେଖିପାରୁନାହାନ୍ତି, ସେମାନେ ଏବେ ଟିଭିରେ ଦେଖିପାରିବେ। କାରଣ ଏବେ ସମସ୍ତଙ୍କ ଘରେ ଘରେ ଟିଭି, ମାନେ ଟେଲିଭିଜନ ଏବେ ସମସ୍ତେ ଦେଖୁଛନ୍ତି। ଏବେ ସମସ୍ତେ ଘରେ ବସିକି ପ୍ରଭୁଙ୍କର ବାକ୍ୟକୁ ଆପଣମାନେ ଶୁଣିପାରିବେ ଏବଂ ଲାଇଭ୍ ଦେଖିପାରିବେ। ଆଉ ଏହାର ସମୟ ବି ମଧ୍ୟ ଦେଇଦେଇଛି ପୋଷ୍ଟରରେ, ଆପଣମାନେ ଦେଖିଦିଅନ୍ତୁ କେଉଁ ସମୟରେ ଦେବ। ଆଉ ଏଇଟା ପୁରା
ସନ୍ଧ୍ୟା ସମୟରେ ହିଁ ଦେବ।
ଆପଣମାନେ ଘରେ ବସି ବି ପ୍ରଭୁଙ୍କର ବାକ୍ୟକୁ ଶୁଣିପାରିବେ ଆଣ୍ଡ ଲାଇଭ୍ ଦେଖିପାରିବେ ଏବଂ ବହୁତ ସାରା ଆଶୀର୍ବାଦ ପାଇବେ। ତ ଏଇଟା ଗୋଟେ ଆମ ପାଇଁ ଖୁସିର କଥା। ଆଉ ଯେଉଁମାନେ ଏଇଟାକୁ ଦେଖିକି ବ୍ୟାଡ଼୍ କମେଣ୍ଟ କରିବ, ଏମିତି କରିବ ନାହିଁ, ଏମିତି ସେମିତି ଯାହା ବି, ତ ସେଇମାନଙ୍କୁ କହି ରଖେ, ଦେଖ, ଗୋଟେ ଚ୍ୟାନେଲ୍ କର୍ତ୍ତୃପକ୍ଷ ଗୋଟେ ସେତେବେଳେ ଗୋଟେ ନ୍ୟୁଜ୍ଟାକୁ ପ୍ରସାରଣ କରେ ଯେତେବେଳେ ସେ ବିଷୟଟି ତାକୁ ଠିକ୍ ଲାଗେ। ତ ଭାବନ୍ତୁ, ଯଦି ଇନଡାଇରେକ୍ଟଲି ବି ହେଉନା କାହିଁକି, ତାଙ୍କ ହୃଦୟରେ ପ୍ରଭୁ କଥା କହୁଛନ୍ତି ଯେ ସେ ପ୍ରଭୁଙ୍କର ବାକ୍ୟକୁ ଏବେ ସେ ଟିଭିରେ ଦେଖେଇବେ, ନ୍ୟୁଜ୍ ପ୍ରସାରଣ କରିବେ ତାଙ୍କ ଚ୍ୟାନେଲରେ। କାରଣ ତରଙ୍ଗ ଗୋଟେ ବହୁତ ବଡ଼ ଚ୍ୟାନେଲ୍, ମାନେ କେତେ ବିଲିୟନ୍ସର ଫଲୋଅର୍ସ ତାର ଏଇ ଚ୍ୟାନେଲର। ତ ଭାବନ୍ତୁ କେତେ ଲୋକ ଦେଖିବେ ଟିଭିରେ। ହୁଏତ ସମସ୍ତଙ୍କୁ କଥାଟି ଭଲ ନ ଲାଗେ, ଯେମିତି ପ୍ରଭୁ ବାକ୍ୟରେ କୁହନ୍ତି, ଯାହାର କାନ ଅଛି ସେ ଶୁଣୁ। ସପୋଜ୍ ସମସ୍ତଙ୍କୁ କଥାଟା ଭଲ ଲାଗିବନି ଦେଖିବା ପାଇଁ ଟିଭିରେ, ସେ ଦେଖିବେନି, ଚ୍ୟାନେଲ୍ ଚେଞ୍ଜ କରିଦେବେ। କିନ୍ତୁ ଆମେ ପ୍ରଭୁଙ୍କ ଲୋକ ଯେହେତୁ, ତ ଆମେ ଏଇ ଜିନିଷଟାକୁ, ଯେଉଁମାନଙ୍କ ପାଖରେ ଟିଭି ଅଛି, ଆମେ ସକାଳୁ ସକାଳୁ ଆମେ ଫୋନ୍ ନ ଦେଖି ଆଉ ଇଏ ନ ମାନେ ଟାଇମ୍ ବର୍ବାଦ ନ କରି ଆରାମସେ ବସିକି ଟିଭିରେ ଆମେ ଲାଇଭ୍ ଦେଖିପାରିବା। ଏବେ ପ୍ରଭୁଙ୍କ ବିଷୟକୁ ଶୁଣିପାରିବା, ବାକ୍ୟ ସହିତ ଆମେ ଧ୍ୟାନ ବି କରିପାରିବା। ସୋ ଏଇଟା ଗୋଟେ ଛୋଟ ଅପଡ଼େଟ୍ ମୋର। ଆଉ ଭିଡ଼ିଓ ଆଗକୁ ଆସିବ, ବଟ୍ ଏମିତି କିଛି ଭିଡ଼ିଓ ନାହିଁ, ପ୍ରଭୁଙ୍କ ଉପରେ ମୁଁ ବାକ୍ୟ ଉପରେ ଭିଡ଼ିଓ ଆଣୁଛି ବି। ଆପଣମାନେ ସେଇଟାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେଥିରେ ବି ଆପଣ ଲାଇକ୍ କମେଣ୍ଟ କରନ୍ତୁ। ପ୍ରିଭିୟସ୍ରେ ପ୍ରଭୁଙ୍କର ବାକ୍ୟ ଭିଡ଼ିଓ ବି ମୁଁ ଛାଡ଼ିଥିଲି, ବଟ୍ ସେଥିରେ ଆପଣମାନଙ୍କର ଭଲ ପାଇବା ଟିକେ ଏଇ ଭିଡ଼ିଓ ପରି ତ ଦେଖା ଆପଣ ଦେଖେଇ ନଥିଲେ। ଆପଣ ଯେତେ ବିବାଦୀୟ ଭିଡ଼ିଓକୁ ଯେତେ ଭଲ ପାଇବା ଦେଉଛନ୍ତି, ସେଇଭଳି ପ୍ରଭୁଙ୍କ ବାକ୍ୟ ଯେଉଁଟା ମୁଁ କହୁଛି, ସେଇଥିରେ ବି ଆପଣ ଭଲ ପାଇବା ଦିଅନ୍ତୁ। କାରଣ ସବୁବେଳେ ଆମେ ଯଦି ଜଗତର ଜିନିଷକୁ ଭଲ ପାଇବା, ତାହେଲେ ତ କଥା ସରିଲା, କାରଣ ସମୟ ଆଉ ନାହିଁ, ସମୟ ସରି ଆସିଲାଣି। ତ ପ୍ରଭୁଙ୍କ ଆଗମନର ସମୟ ଆରମ୍ଭ ହେଇଗଲାଣି ଅଲରେଡ଼ି। ଯେଉଁ କୁହନ୍ତି ନା ଦ୍ୱିତୀୟ ଆଗମନର ସମୟ ସନ୍ନିକଟ, ସେ ସମୟଟା ସନ୍ନିକଟ ହେଇସାରିଲାଣି ଅଲରେଡ଼ି, ଆଉ ସମୟ ନାହିଁ। ତ ଯେତେ ମାତ୍ରାରେ ପାଉଛନ୍ତି, ମୁଁ ବି ଏବେ ବାକ୍ୟ ପଢ଼ୁଛି। ମୁଁ ଯେଉଁଟା ଆପଣମାନଙ୍କ ଆଗରେ କହିବି, ସେଇଟା ବି ମୁଁ ପ୍ରିପେୟାର ହେଉଛି ଯେ କେଉଁଟା ମୁଁ କହିପାରିବି। ତା'ର ପଦପର୍ବ ମୋ ପାଳକଙ୍କୁ ଫୋନ୍ କରିକି ମୁଁ ପଚାରୁଛି, ବାହାର କରୁଛି, ତାପରେ ଆସିକି ଆପଣଙ୍କ ଆଗରେ କହୁଛି। ତ ସେଇ ଭିଡ଼ିଓକୁ ବି ଆପଣମାନେ ଭଲ ପାଇବା ଦିଅନ୍ତୁ, ତାହେଲେ ଖୁସି ଲାଗିବ। ତାପରେ ଆହୁରି ବହୁତ ବହୁତ ଗୁଡ଼୍ ନ୍ୟୁଜ୍ ମୁଁ ନେଇକି ଆସିବି। ଯେମିତିକି ଏବେ କଂଗ୍ରେସ ଖ୍ରୀଷ୍ଟିଆନମାନଙ୍କ ପାଇଁ ବହୁତ କିଛି ସୁବିଧା ଆଣିଛି, ତାର ଗୋଟେ ଭିଡ଼ିଓ ମୁଁ ପର୍ସନାଲି ବନେଇବି। ତ ସେଇ ଭିଡ଼ିଓକୁ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ପଡ଼ିବ। ତାହେଲେ ଭିଡ଼ିଓ ମୋର ଅପଲୋଡ଼ ହେଲେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ସୋ ରହିଲି, ଲଭ୍ you.